ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି, ବାରମ୍ବାର କହୁଛି ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେଖିବେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇବେ। ତ ଚାଲନ୍ତୁ ପିଲାମାନେ, ଆଜି ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ଯେଉଁଟା ଦେଖିପାରୁଥିବେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରୁ ଜବ୍ଟେ ଆସିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ପିଲାମାନେ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ପିଲାମାନେ। ଏଇ ଯେଉଁ ଜବ୍ଟି ରହିଛି ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଏଥିରେ ପୋଷ୍ଟ ରହିଛି ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the post କ'ଣ କ'ଣ ରହିଛି ନା ଲେକ୍ଚରର, ଯେଉଁ ପିଲାମାନେ ଲେକ୍ଚରର ପାଇଁ ଚାହୁଁଥିବେ, ଟିଚିଂ ଆସିଷ୍ଟାଣ୍ଟ। କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ମାଷ୍ଟର ଡିଗ୍ରୀ କିମ୍ବା ଡିଗ୍ରୀ କରିଥିବେ। ଯେଉଁ ପିଲାମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ତାଙ୍କ ପାଇଁ ବହୁତ ସୁନ୍ଦର ଜବ୍ଟେ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିବା ପିଲାମାନେ। ମୁଁ ଡାଉନଲୋଡ଼୍ କରିଦେଉଛି ଫାଇଲ୍ଟି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଜିଇସି ଭୁବନେଶ୍ୱର, ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର ତରଫରୁ ଜବ୍ଟି ଆସିଛି ପିଲାମାନେ। ଲେକ୍ଚରର, ଟିଚିଂ ଆସିଷ୍ଟାଣ୍ଟ, କ'ଣ କ'ଣ କ୍ୱାଲିଫିକେସନ୍? MCA ଥିବା ଦରକାର, BCA, BTech, MSc, BSc, CSC, IT, ITM, DS। ଆଉ ଏଥିରେ ରହିଛି interested candidate are advised to attend the walk in interview in the college campus between 23/9/2023 to 30/9/2023 during 1 PM to 5 PM। College ରହିଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଜବ୍ଟି ରହିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଯାଇକି ସାକ୍ଷାତ କରନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଟାଇମିଂ ମଧ୍ୟ ଦିଆହେଇଛି ଦେଖନ୍ତୁ, 1ରୁ 5ଟା ଭିତରେ। ଏଇ ଯେଉଁ ଡେଟ୍ ରହିଛି 23/9/2023 ଟୁ 30/9/2023 ଭିତରେ ଯାଇକି ନିଜର CV, ନିଜର ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟ ନେଇକି ଯାଆନ୍ତୁ, ସାକ୍ଷାତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ପାଇପାରିବେ। ଯଦି ଆପଣଙ୍କର ନିଶ୍ଚୟ ଏସବୁ ଟିଚିଂ ଲାଇନ୍ରେ ଯେଉଁ ପିଲାମାନେ ଲେକ୍ଚରର ଟିଚିଂ ଲାଇନ୍ରେ ଚାହୁଁଛନ୍ତି ଜବ୍ କରିବା ପାଇଁ, ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ, ଯାଆନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଯେଉଁ ପିଲାମାନେ ସକ୍ସେସ୍ ପାଉଛନ୍ତି, ଜବ୍ ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣାନ୍ତୁ। ଆଟଲିଷ୍ଟ ମୋତେ ବହୁତ ଖୁସି ଲାଗିବ ଯେ ଯେଉଁ ପିଲାମାନେ ମୋ ମାଧ୍ୟମରେ ଯାଇକି ଜବ୍ ପାଉଛନ୍ତି, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ବାରମ୍ବାର। ଆଉ ଯେଉଁ ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଅନୁରୋଧ କରୁଛି ପିଲାମାନଙ୍କୁ ସମସ୍ତଙ୍କୁ, ଦୟାକରି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।